ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
Members of the press and electronic media, ladies and gentlemen. First of all, I would like to express
ପୁଣି ତାଙ୍କ ପରେ ପରେ ପଙ୍କଜ କୁମାର ଦାସ, ଜଣେ ସାମାଜିକ କର୍ମୀ ଭିତରେ ଆମର ଆଉ ଜଣେ ଉଦୀୟମାନ ଯୁବକ ସୁଲଭ ଭିତରେ ପରିଭଳି ବ୍ୟକ୍ତିତ୍ୱ, ସେଇଭଳି ଆଇନଜୀବୀକୁ ଆଜି ଆମେ ସମ୍ମାନିତ କରୁଛୁ ରାଇରଙ୍ଗପୁର ବାର ଆସୋସିଏସନ ତରଫରୁ। ଆମର ବାର ଆସୋସିଏସନ ଗର୍ବିତ। ବର୍ତ୍ତମାନ
ତାଙ୍କର ଅନେକ ସାକ୍ରିଫାଇସ୍ ସବୁ ଓଡ଼ିଶା ପ୍ରତି କରିଛନ୍ତି। ତାଙ୍କ ସମାଗମ ହୋଇଥିବା ବିଶେଷ କରି ମୋର ମୁଖ୍ୟ ଆକର୍ଷଣ କ'ଣ କହିବି, ମୁଁ ଯେତେବେଳେ ସାର୍ ମସିହାରେ ଆଡମିନିଷ୍ଟ୍ରେଟିଭ ଜଜ୍ ଥିଲେ ଜଷ୍ଟିସ୍ ବିରଜା ଶତପଥୀ।
And all other office bearers of the association for having given me this wonderful opportunity to be part of the event. Members of the press and electronic media, ladies and gentlemen. First of all, I would like to express
ଓକିଲମାନଙ୍କର ଗପ।
ଯୋଗଦାନ ଦେଇ ତାଙ୍କୁ ସ୍ୱାଗତ ଜଣାଇବେ ଆମର।